ହ୍ୟାଣ୍ଡପମ୍ପରୁ ବାହାରୁଛି ମଦ। ଦର୍ଶକ ବନ୍ଧୁ, କଥାଟା ଆଶ୍ଚର୍ଯ୍ୟ ଲାଗିଲେ ବି ସମ୍ପୂର୍ଣ୍ଣ ସତ। ତେବେ ଉତ୍ତରପ୍ରଦେଶର ଝାନ୍ସୀରେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ପାଣି ପରିବର୍ତ୍ତେ ହ୍ୟାଣ୍ଡପମ୍ପରୁ ମଦ ବାହାରୁଛି। ଏହା ଦେଖି ସ୍ଥାନୀୟ ଲୋକମାନେ ଖୁବ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଖବର ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଏପରି ପରିସ୍ଥିତିରେ ଯେତେବେଳେ ପୋଲିସ ଏନେଇ ଅଧିକ ଅନୁସନ୍ଧାନ କରିଥିଲା, ତାପରେ ଯାଇ ସମ୍ପୂର୍ଣ୍ଣ ଖବର ସାମ୍ନାକୁ ଆସିଥିଲା। ପ୍ରକୃତରେ ଏଠାରେ ମଦ ଲୁଚାଇବା ପାଇଁ ଏକ ବିରାଟ ଗାତ ଖୋଳାଯାଇ ସେଥିରେ ହ୍ୟାଣ୍ଡପମ୍ପ ଲଗାଯାଇଥିଲା। ଅପରାଧୀଙ୍କ ମଦ ଲୁଚାଇବାର ଏଭଳି ଅଭିନବ ଉପାୟ ଦେଖି ପୋଲିସ ମଧ୍ୟ ତାଜୁବ ହୋଇଯାଇଥିଲା। ବାସ୍ତବରେ ବେଆଇନ ମଦ ତିଆରି ଏବଂ ବିକ୍ରୟ କରୁଥିବା ଅଭିଯୋଗ ଆସିବା ପରେ ପୋଲିସ ଏବଂ ଏକ୍ସାଇଜ୍ ବିଭାଗର ଟିମ୍ ଝାନ୍ସୀର ମୋଟ ତହସିଲର ପରଗେନା କାବୁତ୍ରା ଡେରାରେ ପହଞ୍ଚିଥିଲେ। ତଦନ୍ତ ସମୟରେ ପୋଲିସ କ୍ଷେତ ମଧ୍ୟରେ ଏକ ହ୍ୟାଣ୍ଡପମ୍ପ ଦେଖିବାକୁ ପାଇଥିଲା ଏବଂ ଏହି ହ୍ୟାଣ୍ଡପମ୍ପ ଚଲାଇବା ବେଳେ ସେଥିରୁ ପାଣି ବଦଳରେ ମଦ ବାହାରିଲା, ଯାହା ଦେଖି ସମସ୍ତେ ଖୁବ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହା ପୂର୍ବରୁ ମଧ୍ୟ ଝାନ୍ସୀ ପୋଲିସ ଟିମ୍ ବେଆଇନ ମଦ ବିରୋଧରେ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କୁ କୌଣସି ମଦ ମିଳିନଥିଲା। ସୂଚନା ପାଇବା ପରେ ପୁଣି ଥରେ ପୋଲିସ ଯେତେବେଳେ ଅନୁସନ୍ଧାନ କରିବାକୁ ଆସିଲା, ସେତେବେଳେ କ୍ଷେତ ମଝିରେ ଏକରୁ ଅଧିକ ହ୍ୟାଣ୍ଡପମ୍ପ ଦେଖିଥିଲା ପୋଲିସ। ହ୍ୟାଣ୍ଡପମ୍ପ ଚଳାଇବା ମାତ୍ରେ ହିଁ ପାଣି ବଦଳରେ ମଦ ବାହାରିବା ଆରମ୍ଭ ହୋଇଥିଲା। ପରେ ପୋଲିସ ଏହାକୁ ଖୋଲିବା ମାତ୍ରେ ହ୍ୟାଣ୍ଡପମ୍ପଗୁଡ଼ିକ କେବଳ ଏକ ଡ୍ରାମା ବୋଲି ଜାଣିପାରିଥିଲା। ତଳେ ମଦ ଡ୍ରମ୍ ରଖି ଉପରେ ହ୍ୟାଣ୍ଡପମ୍ପରୁ ମଦ ବାହାର କରାଯାଉଥିଲା। ଏକ ରିପୋର୍ଟ ଅନୁଯାୟୀ ବୁନ୍ଦେଲଖଣ୍ଡର ଅନେକ ଅଞ୍ଚଳରେ ଲୋକମାନେ ବେଆଇନ ଭାବେ କଞ୍ଚା ମଦ ବିକ୍ରି କରୁଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅପରାଧୀମାନେ ପୋଲିସ ନଜରରୁ ବର୍ତ୍ତିବା ପାଇଁ ସବୁବେଳେ କିଛି ନା କିଛି ନୂଆ କୌଶଳ ଆପଣାନ୍ତି। ଏଥର ସେମାନେ ମଦ ଡ୍ରମ୍କୁ ଭୂମିରେ ପୋତି ଦେଇ ଏହା ଉପରେ ଏକ ହ୍ୟାଣ୍ଡପମ୍ପ ଲଗାଇ ଦେଇଥିଲେ। ଯେତେବେଳେ ବି ଜଣେ ଗ୍ରାହକ ମଦ କିଣିବାକୁ ଆସନ୍ତି, ଏହି ଅପରାଧୀମାନେ ହ୍ୟାଣ୍ଡପମ୍ପରୁ ମଦ ବାହାର କରି ଗ୍ରାହକଙ୍କୁ ଦିଅନ୍ତି। ବର୍ତ୍ତମାନ ପୋଲିସ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଘଟଣାସ୍ଥଳରୁ ପ୍ରାୟ 500 ଲିଟର ବେଆଇନ କଞ୍ଚା ମଦ ଉଦ୍ଧାର କରି ଏହାକୁ ନଷ୍ଟ କରିଛି। ଏହାସହ ବେଆଇନ ମଦ ତିଆରି ପାଇଁ ମଦ ଭାଟି ସମେତ ଅନ୍ୟାନ୍ୟ ଉପକରଣ ଜବତ କରାଯାଇ 2 ଜଣ ମହିଳା ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରାଯାଇଛି। Bureau report, K News Odisha.